କେଉଁ କାରଣ ଲାଗି ସୀତା ମାତାଙ୍କୁ ତିନିଟି ପାପ ଲାଗିଥିଲା? ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ କରୁ କରୁ ଧରୁ ମୃଗ ପଳାବନ୍ତେ ଗୋଡ଼ାଇଛନ୍ତି ରଘୁମଣି, ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ। ଯେତେବେଳେ ସୂର୍ପନଖା ଯାଇକରି ରାମ ତାର ବଡ଼ ଭ୍ରାତା ରାବଣକୁ କହିଲା ଯେ ତୋର ମନ୍ଦୋଦରୀ ଗୋଟେ କାଏଁ ସୁନ୍ଦରୀ, ପଞ୍ଚବଟୀ ଅରଣ୍ୟରେ ତାଠାରୁ ଅଧିକ ସୁନ୍ଦରୀଟେ ଅଛି।
ଅଧିକ ସୁନ୍ଦରୀ ନାରୀଟେ ଅଛେ, ପୁରୁଷ ଦୁଇଟା ଅଛନ୍।
ସୁନ୍ଦରୀ ଗୋଟେ ଅଛେ।
ମୁଇଁ ଆନି ଦଉଥିଲି ଯେ ମୋର ନାକ କାନକେ କାଟିଦେଲେ, ଏମିତି କଲେ ସେମିତି 5 କେ 15 ଦେଲା ହେଲା।
ସେଇ ସମୟରେ ରାବଣ କାଣା କଲା?
କାଣା କଲା?
ମାରିଚ ତାର ମାମୁକେ ଡାକିଲା, ଆର ମାମୁଁ ଆଜି ମୋର କାର୍ଯ୍ୟଟେ ତୁଇ କରବାକେ ପଡ଼ବା।
ପଡ଼ବା ପଡ଼ବା।
କାଇଁ କାର୍ଯ୍ୟ କହ ତ ଭଞ୍ଜା?
ହଁ,
ତ ତୁଇ ଗୋଟେ ସୁନାର ମୃଗ ଧାରଣ କର, ମୁର୍ଗୁଣୀ ହେଇକରି ସୀତାଙ୍କର ଆଗରେ ତୁଇ ଦେଖେଇ ହ।
କରବ ପଞ୍ଚବଟୀକେ ଦେଖେ ହ।
ସେଇ ସୀତା ଲୋଭ କଲା ପରେ ରାମଚନ୍ଦ୍ର ତାକୁ ଆଣିବା ପାଇଁ ଯିବେ।
ଯିବେ।
ତ ସେହି ସମୟରେ ମୁଇଁ ସୀତାଙ୍କୁ ଚୋରି କରି କରି ଲଙ୍କା କଟକେ ଆଣିବି।
ଆନବି ଆନବି।
ତ ପ୍ରଥମ ପାପଟା ସେଇ ସମୟରେ ମା ସୀତା କରିଥିଲେ।
ଆନବି ବୋଇଲେ।
ହଁ,
ବୋଇଲେ ଯେ କଣ ତାଙ୍କର ମା ଶାଶୁ ମା କୌଶଲ୍ୟା ଦେବୀ କହିଥିଲା ରାମଚନ୍ଦ୍ରଙ୍କୁ ବନବାସ କଲା ସମୟରେ ସୀତା ଦେବୀଙ୍କୁ ଯେ ମୋର ପୁଅ ରାମଚନ୍ଦ୍ର ସଙ୍ଗେ ତୁଇ ବନବାସ ଯାଉଛୁ, କିନ୍ତୁ ଅରଣ୍ୟରେ କେବେ ବି ମୋର ପୁଅମାନଙ୍କୁ ଆଶ୍ଚର୍ଯ୍ୟ ଜିନିଷ ନେଇ ମାଗବୁ।
ସୀତା ଦେବୀ। ଯାଉଛୁ ଯାଉଛୁ। ନେଇ ମାଗବ
ତ ସେଇ ସମୟରେ ସୁନାର ମୃଗକୁ ଦେଖିକରି ମା ସୀତା ଲୋଭ କରିଥିଲେ ବୋଲିକି ତାଙ୍କୁ ହେତେ ଦୁର୍ଦ୍ଦଶା ଘଟବାକେ ପଡ଼ିଲା।
ଘଟିଥିଲା ଘଟିଥିଲା।
ତେଣୁ କରିକି ରାମାୟଣରୁ ମା ଭଉଣୀ ଗୋଟେ ଶିକ୍ଷା ପାଇବାର କଥା ଯେ ଯେକୌଣସି ଜିନିଷକେ ଦେଖିଲେ ଅତି ଶୀଘ୍ର ଲୋଭ କରବାଟା ନେଇ। ଠିକ।
ଓମକାର ଘରେ ଗୋ ତାର ବାପା ଇ ମାସେ ହାର ବନାଲା, କର୍ଣ୍ଣ ଫୁଲ ବନାଲା, ମୋ କହିଲେ କିଏ କିଏ ବନେଇତା।
ଦ୍ୱିତୀୟ ଭୁଲ କେନ୍ ଲୋକ କରିଥିଲେ ମା ସୀତା? ଯେତେବେଳେ ମାୟା ମୃଗକେ ପ୍ରଭୁ ରାମଚନ୍ଦ୍ର ମାରି ଦେଇଛନ୍, ମାୟା ମୃଗ ସେଇ ସମୟରେ ଲକ୍ଷ୍ମଣ ରକ୍ଷା କର ବୋଲିକରି ରାମଙ୍କର ସ୍ୱରରେ, ତ ସେଇ ସମୟରେ ଲକ୍ଷ୍ମଣ ମୁଁ ନେଇଯାଏ ବୋଲିକରି କହିଥିଲେ।
ହଁ, ତ୍ରାଇ ଲକ୍ଷ୍ମଣ ଖାଲି ଗୋଟେ ପଦ ଘୋଷିଥିଲା ମାତ୍ର। ହଁ,
ତ ମା ସୀତା ବାର ବାର ବାରମ୍ବାର କଟୁବାକ୍ୟ କହିକରି ଲକ୍ଷ୍ମଣକେ ଗାଲି କଲେ।
ଆଚ୍ଛା,
ଗାଲି କଲେ।
ଦ୍ୱିତୀୟ ଭୁଲ ସେଇ ସମୟରେ କଲେ
ତୋର ଦଦା ମଲା ଯେ ମୋକେ ରଖବୁ କା ବୋଲି କରି ହେତେ ମନ୍ଦ ପ୍ରକୃତି ମନ୍ଦ ପାଞ୍ଚି ଥିଲେ ସୀତା ମାତା।
ମା ସୀତା, ଦ୍ୱିତୀୟ ଭୁଲ ସେଇ ସମୟରେ କଲେ।
ପାପ ସେଟା ହେଇଥିଲା।
ବୁଝିପାରୁଛ? ଦ୍ୱିତୀୟ ପାପ।
ହଁ ହଁ
ଆଉ ତୃତୀୟ ପାପ କେନ୍ଟା କଲେ?
ହଁ,
ଆଚ୍ଛା ଠିକ ଅଛି, ତୁମେ କହୁଛ ବୋଲିକରି ମୁଇଁ ଯାଉଛେ ମା, କିନ୍ତୁ ମୁଇଁ ଲକ୍ଷ୍ମଣ ଗାଁର ତିନିଟା କାଟି ଦଉଛେ।
ଯାଉଛେ। ତିନିଟାର କାଟୁଛେ।
ତ ଇ ତିନିଟା ଗାଁର ତୁମେ ଯେତେ ଦୁର୍ଦ୍ଦଶା ଆସିଲେ ମଧ୍ୟ।
ପୂର୍ବ ପଶ୍ଚିମ ଇନ୍ଦ୍ର ପନ୍ଦ୍ର ପୁର ପୃଥିବୀ ପ୍ରଳୟ ହେଲେ ବି ତିନିଟା ଗାଁକେ ନେଇ ଡାକବ।
ତୃତୀୟ ଭୁଲ ସେଇ ସମୟରେ ରାବଣ ଯତିବେଶ ଧାରଣ କରି କରି ଆସିଥିଲା ଯେତେବେଳେ ଭିକ୍ଷା ମାଗିବା ପାଇଁ, ଗାଁକେ ଲଙ୍ଘିଥିଲେ।
ହଁ ହଁ, ସେଟା ତିନିଟା।
ତୃତୀୟ ପାପ ସେଇ ଜାଗାରେ କରିଥିଲେ। ତେଣୁ କରି କରି ମା ସୀତାଙ୍କୁ ଲଙ୍କପତି ରାବଣ ଚୋରି କରି କରି ନେଇଥିଲା।
ହଁ ହଁ,
ଚୋରି କରି ନେଇ ପାରିଲାନି ହେଲେ।
ଧର ଗୋଟେ କଥା ଗଲା,
ହଁ, ଗଲାଟା ମକା ଦିଅ।
ଶ୍ରୀରାମଙ୍କର ଭଉଣୀଙ୍କର ନାମ କଣ? ରାମଙ୍କର ଭଉଣୀଙ୍କର ନାମ ହଉଛି ଶାନ୍ତା।
ଶାନ୍ତା।
ଦଶରଥଙ୍କର ଗର୍ଭରୁ ଜନ୍ମ ହେଇଥିଲା ସିଏ। ଦିନେ
ଦଶ ନାଇଁ ଗୋ, ହେଥିର୍ ଲାଗି ମୋକେ କହେସି ଯେ ମୋର କଥା ଦିଶି। ହେ ଦଶରଥ ତ ଗୋଟେ ନ୍ୟାରା ପିଲା, ହାତାର ଗର୍ଭରୁ କେନ୍ତା କରି
ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ,
ହଉ ହଉ ହଉ।
ରାମାୟଣ ରସ କଥା କର ହେ ଶ୍ରବଣ, ହେ ସାଧୁଜନ, ଯାହା ଅଛି ପୁରାଣେ ପ୍ରମାଣ, ହେ ସୁଜ୍ଞଜନ, ଯାହା ଅଛି ପୁରାଣେ ପ୍ରମାଣ। ଦିନେ ରାଜା ଦଶରଥ ଶିକାର କରିବା ପାଇଁ ଅରଣ୍ୟକେ ଯାଇଛନ୍।
ଯାଇଥିଲେ।
ତ ବୁଲୁ ବୁଲୁ ଦଶରଥ ରାଜାଙ୍କୁ ଶୋଷ ଲାଗିଲା, ତ ପାଣି ପିଇବା ପାଇଁ ଗୋଟେ ପୋଖରୀକେ ଗଲେ।
ହଁ ହଁ,
ପୋଖରୀରୁ ପୂର୍ବରୁ ଶାପ୍ୟ ଥିଲା ଯେ ପୁରୁଷ ହେଇକରି ଯଦି ପାଣିକେ ଛୁଇଁ ଦେବେ ସେ ସାଙ୍ଗେ ସାଙ୍ଗେ ନାରୀ ବେଶ ଧାରଣ କରିବେ।
ନାରୀ ହେଇଯିବେ।
ଦଶରଥ ରାଜା ଯେତେବେଳେ ପାଣିକେ ଛୁଇଁ ଦେଇଛନ୍, ତାଙ୍କର ଶରୀରଟା ନାରୀ ବେଶ ହେଇଗଲା।
ନାରୀ
ହେଲା ଗୋ।
ଗୋଟେ ଗଛ ମୂଳରେ ବସିକରି ଦଶରଥ ରାଜା କାନ୍ଦୁଥିଲେ।
କାନ୍ଦଲେ।
ସେଇ ସମୟରେ ଅଙ୍ଗରାଜ୍ୟର ରାଜା ଲୋମପାଦ ଦଶରଥଙ୍କୁ ପାଟରାଣୀ କରି କରି ତାଙ୍କର ଅଙ୍ଗରାଜ୍ୟକେ ନେଇଗଲେ।
ହଁ, ନେଇଗଲେ ନେଇଗଲେ ନେଇଗଲେ।
ଦଶରଥ ରାଜା ଏବଂ ଲୋମପାଦ ରାଜା ଯେତେବେଳେ ବିବାହ କରିଛନ୍, ଆଗ ଦଶରଥ ଗର୍ଭ ଦେଖ ଝିଅ ଏକ ଜନ୍ମ,
ହଁ,
ଶାନ୍ତା ବୋଲିଣ ମୋହନ ଦେଖ ତାଙ୍କ ନାମ ହେ ସାଧୁଜନ, ଋଷ୍ୟଶୃଙ୍ଗ କରିଲେ ବରଣ ହେ ସୁଜନ, ଋଷ୍ୟଶୃଙ୍ଗ କରିଲେ ବରଣ। ରାଧେ। ତ ଶାନ୍ତା ବୋଲିକରି ଦଶରଥଙ୍କର ଗର୍ଭରେ ଟିକେ ଝିଅଟେ ଜନ୍ମ ହେଲେ ଲୋମପାଦଙ୍କର ବ୍ରହ୍ମରୁ, ଯେତେବେଳେ ନାରୀ ବେଶ ଧାରଣ କରିଥିଲେ ଦଶରଥ ରାଜା। 2 ନମ୍ବରରେ ଲେଖିଲେ।
ଗୋ ଆଗ ମାଇ ଜି କଥା କହିଲେ ଘରକେ ନେବ ସତେ ଗୋ।
ହଁ ଗୋ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଯାହା ପଚାରିଲ ଦେବୀ ବୁଝାଇ। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ରାଧା କୃଷ୍ଣ ବାଲ୍ୟ ବିବାହ କଥା ଦେବୀ ବୁଝାଇ। ଶୁଣୁଥାଅ ମନ ଦେଇ ରାଧା ମାଇ, ଶୁଣୁଥାଅ ମନ ଦେଇ। ଶୁଣ ଶୁଣ ପରାଣ ମିତ ଗୋ ପରାଣ ମିତ,
ଆହା
ଏଟା ରାଧା କୃଷ୍ଣଙ୍କର ବିଭା ଚରିତ ଗୋ। ଶୁଣ ଶୁଣ ପ୍ରାଣ ମିତ ଗୋ ହେ ପ୍ରାଣ ମିତ। ମାଇ ଗୋ ତୁମ ପକ୍ଷରୁ 8 ଜଣ ଗୋ, ଆମ୍ବ ପକ୍ଷରୁ 8 ଜଣ, ମିଶି 16 ଜଣ, ମିଶି 16 ଜଣ, ମିଶି 16 ଜଣ ହେଇଥିଲେ ତ ଗୋ।
ଜଣ।
ଶୁଣ ଶୁଣ ପରାଣ ମିତ। ମାଇ ଗୋ ତୁମର ପକ୍ଷରୁ 8 ଜଣ, ଆମର ପକ୍ଷରୁ 8 ଜଣ, ମିଶିକରି 16 ଜଣ ହେଇଥିଲେ।
ଆଚ୍ଛା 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 ଆଚ୍ଛା।
ତୁମର ଯେନ୍ତା ଲଲିତା, ବିଶାଖା, ଚିତ୍ର, ଇନ୍ଦୁରେଖା ତୁମର ସଖୀ ମାନେ
ଆର୍ ତମର ସୁଖା ମାନେ
ହଁ ହଁ।
ବାଲୁ ତକାରରେ ଥିଲେ, ଆଉ ମୋର ସଖା ମାନେ
ଆଚ୍ଛା,
କେନ୍ ଆଡ଼େ ଅଛନ୍?
ସୁବାହୁ, ସୁବାଳା, ମଧୁମଙ୍ଗଲ, ଚାରୁ, ହାଡୁ, ପାଡୁ, ସମସ୍ତେ ତୁମର ପକ୍ଷରୁ ସଖୀ ମାନେ 8 ଜଣ, ଆମ ପକ୍ଷରୁ ସଖା ମାନେ 8 ଜଣ ମିଶିକରି ସବୁ ବିବାହ ସମାପନ ହୋଇଥିଲା।
ମାରିଚ। ଆଚ୍ଛା ଆଚ୍ଛା।
ମାଇ ଗୋ ଏଡ଼େ ଧୁଲିର କୁଡ଼ି କାଚି ମଧ୍ୟ ଖେଲା ହେଇଥିଲା।
ହଁ ହଁ।
ତାପରେ କାଣା ହେଲା?
କାଣା ହେଲା?
ଚାରି ମେଘ ଖମ୍ବ ହେଲେ ତ ଗୋ ରୁକାବତୀ ତାରା ଗଣତ।
ଆହା
ଭୁଜି ଚାଲିଥିଲା, ଭୁଜି ଚାଲିଥିଲା, ଭୁଜି ଚାଲିଥିଲା ଦଧି ଅନ୍ନ ତ ଗୋ। ଶୁଣ ଶୁଣ ପରାଣ ମିତ, ଇଟା ରାଧା କୃଷ୍ଣଙ୍କର ବିବାହ ଚରିତ ମାଇ। ଶୁଣ ଶୁଣ ହେ ପ୍ରାଣ ମିତ।
ହେ ଚିରି ଦେବା ଆଗରୁ ଚିଠି ଥରେ ପଢି ଦେଖ, ଭୁଲି ଯିବା ଆଗରୁ ମନକୁ ପଚାରି ଦେଖ।
ଦେଖ ଦେଖ ଦେଖ,
ଭଲ ପାଇ କିଏ କାହାକୁ ଠକିଛି?
ଭଲ ପାଇ କିଏ କାହାକୁ ଠକିଛି ନିଜକୁ ପଚାରି ଦେଖ, ଆଉ ଥରେ ଭାବି ଦେଖ। ଚିରି ଦେବା ଆଗରୁ ଚିଠି ଥରେ ପଢି ଦେଖ, ଭୁଲି ଯିବା ଆଗରୁ ଆଉ ଥରେ ଭାବି ଦେଖ।
ଗୋ।
ବାବୁ ଗୋ।
ଆବର୍ତ୍ତକ, ସାବର୍ତ୍ତକ, ଦ୍ରୋଣ ଏବଂ ପୁଷ୍କର ମେଘ ଆସି ସେହି ଯୋଗଡଲି ମାନେ ଖମ୍ବା ହେଇଥିଲେ।
ହୁଁ। ଆଚ୍ଛା।
ଆଉ ତାରାଗଣ ମାନେ ଆସିକରି ରୂପାବତୀ ହେଇକରି ଦିଆ ଜଳିଥିଲେ।
ଓ ବୁକ୍ ବାକ୍ ବୁକ୍ ବାକ୍ ମୁକ୍ ମାକ୍ କରୁଥାଏ।
ଆଉ ସେନକ ମାଇ ଭୁଜି ଚାଲିଥିଲା ଦଧି ଅନ୍ନ।
ଦଧି ଏବଂ ଅନ୍ନ ରାନ୍ଧିକରି ସମସ୍ତେ ଖାଇଥିଲେ।
ବୋଇଲେ କ୍ଷୀର ବନାଲେ,
ଅରୁଆ ଚାଉଳରେ କ୍ଷୀର ମିଶିକରି କ୍ଷୀରି ଅନ୍ନ ଘାଣ୍ଟିଥିଲେ।
ବୋଇଲେ ପାଇସ୍ ବନାଲେ ଆର୍ ଖେଇଦେଲେ ନା।
ଓ, ଏତେ ଶସ୍ତା କାମ ଗୋ ତୁମର।
ହଏ ଗୋ ମାଇ,
ବୋଇଲେ କାଣା, ବୋଇଲେ ଭୋଜିର ଭିତରେ ପାଇସ୍, ବଜାର ଭିତରେ ତାଲ, ଏନ୍ତା ପାଇସ୍ ବନାଲେ ଆର୍ ଭୋଜି ଭୋଜନ।
ହଁ। ହଁ। ଆଚ୍ଛା, ଆମର କଲି ଯୁଗେ ତ ଏନ୍ତା ବିହା ସିହାଟେ ହେଲେ ଆଜକାଲ ଗରିବ ଦୁଃଖୀ ହେଲେ ବି ମା ମେଲୋଡି ଡାକି ନେଲେ ମୁଇଁ ବିହା ନାଇଁ ଗୋ ବାବା ବୋଲବେ ଯେ।
ଯେ ତମେ
ଆଚ୍ଛା, ମେଲୋଡି ମାନେ ଲଗାସନ୍ ବଜା ମାନେ।
ଏ ବଜା କେନ୍ଟା ବାଜିଥିଲା ବୋଲୁଛ?
ଆଉ ତୁମର ରାଧାକୃଷ୍ଣ ବିହାରେ କିନ୍ ବାଜା ବାଜିଥିଲା?
ଆଗ ବଟୁ ମୂଲା ଭାର ନେଳା ଗୋ, କ୍ଷମା ସଧା ବିଧା ମାଇଲା। ବଟୁ ମୂଲା ଭାର ନେଲା ଗୋ, କ୍ଷମା ସଦା ବିଧା ମାଇଲା। ନାରଦଙ୍କ ବୀଣା, ନାରଦଙ୍କ ବୀଣା, ନାରଦଙ୍କ ବୀଣା ବାଜିଥିଲା ତ ଗୋ, ଶୁଣ ଶୁଣ ଗୋ ପ୍ରାଣମିତ। ଇଟା ରାଧା କୃଷ୍ଣଙ୍କର ବିଭା ଚରିତ ଗୋ, ଶୁଣ ଶୁଣ ପ୍ରାଣମିତ।
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ।
ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର ଗୋକିରେ। ଯଦି ଆମ ପ୍ରେମ ସତ ହୋଇଥିବ, ଯଦି ଆମ ପ୍ରେମ ସତ ହୋଇଥିବ, ପୁଣି ଦେଖା ହବ ଆର ଜନମରେ, ଦେଖା ହବ ଆର ଜନମରେ। ମାଇ ଗୋ, ବଟୁ ଯେ ମୂଲା ଭାର ନେଲା, କ୍ଷମା ସଲା ବିଧା ମାଇଥିଲା।
ହଁ। ଆଚ୍ଛା।
ଆର୍ କେନ୍ ମେଲୋଡି ବାଜିଥିଲା ବୋଲୁଛ?
କେନ୍ ମେଲୋଡି?
ଦେଖ, ଆମରି ପାଖେ ଅଛନ୍ ଆମ ପିୟୁଷ ମେଲୋଡି ଅଛନ୍, ଦେଖ କଲି ଯୁଗରେ।
ହଁ।
ପିଉ ମେଲୋଡି।
ହେଲେ ଯେତେବେଳେ ସତ୍ୟ ତ୍ରେତୟା ଏବଂ ଦ୍ୱାପରରେ ବିହା ବର୍ତ୍ତନ ହେଲେ ନାରଦଙ୍କର ବୀଣା ବାଜୁଥିଲା ଗୋ।
ଓ, ନାରଦଙ୍କର ବୀଣାରେ ହିଁ ସବୁ କାମଟା ଆରମ୍ଭ ହେଲା।
ନାରଦ ବୀଣା ଧରିଥିଲେ, ଯେନ୍ଟା କି କଲି ଯୁଗେ ଏବେ ଲୋକ ଗିଟାର ବୋଲାକିରି କୁହାଯାଏସି, ଗିଟାର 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 ବୋଲିକି କୁହାଯାଏସି।
ହଁ।
ତ ନାରଦ ବୀଣା ବଜେଇଥିଲେ, ବିବାହ ସମାପନ ହୋଇଥିଲା। ଏଇଟା କେନ୍ ପୁରାଣ ଅଛି ଜାଣିଛ?
କେନ୍ ପୁରାଣରେ ଅଛି?
ଆଗ ଯଦି ମନେ ପରତେ ନାହିଁ ଗୋ, ହରିବଂଶ ଦେଖିବ ଯାଇ। ଭାବି ଜୟଦେବ, ଭାବି ଜୟଦେବ, ଭାବି ଜୟଦେବ ଲେଖିଦେଲା ତ ଗୋ, ଶୁଣ ଶୁଣ ପ୍ରାଣମିତ। ରାଧା କୃଷ୍ଣଙ୍କର ବିଭା ଚରିତ ଗୋ, ଶୁଣ ଶୁଣ ପ୍ରାଣମିତ। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ରାଧା କୃଷ୍ଣ ବାଲ୍ୟ ବିବାହ କଥା ଦେଲି ବୁଝାଇ। ଆଗୋ ସତୀ କି ଅସତୀ ଦିଅ ବୁଝାଇ ଯେ ଶୁଣିବେ ପଣ୍ଡିତ ଭାଇ।
ଆହା। ହଁ।
ଆହା ଶୁଣିବେ ପଣ୍ଡିତ ଭାଇ, ରାଧା ମାଇ ସଭା ମଧ୍ୟେ ଦିଅ କହି।
ଆହା।
ମାଇ ଗୋ, ତୁମେ ଯାହା କଥା କହିଥିଲ ରାଧା କୃଷ୍ଣଙ୍କର ବାଲ୍ୟ ବିବାହ କହିଲି।
ହଁ, ବାଲ୍ୟ ବିବାହ।
ଏବେ ମୁଇଁ ଗୋଟେ ତମକୁ ପଚାରିଲି ଗୋ ଧନ, ତୁମେ ସତୀଟା କି ଅସତୀଟା ସେ କଥା କହିବ।
କେନ୍ତାଟା? ତୁମେ କେନ୍ସି କାରଣ ଲାଗି ମତେ ଅସତୀ ବୋଇଲ?
ସଖା, ଆଗ କେଡ଼େ ହିନିମାନ ତୋହର କରମ ଗୋ, ସେ ଚନ୍ଦ୍ରସେନା ବିବାହ ହେଲୁ।
ତୁମର ଲାଗି ତ ଏସବୁ ଘଟଣା।
ଆଗୋ ନପୁଂସକେ ଗୁଟେ ବିହା ହେଇ କରି କେଭେ ତୁଇ ପିଲା ଛୁଆ ନାଇଁ ପାଇଲୁ।
ମୁଇଁ ପିଲା ଛୁଆ ନି ପାଇ।
ତ ଯେତେବେଳେ ପିଲା ଛୁଆ ନାଇଁ ପାଇଲି, ଗୋପପୁରର ବାସୀ ଲୋକମାନେ କାଁ ବୋଲୁଥିଲେ ସଖା?
କାଁ ବୋଲୁଥିଲେ?
ଏ ଲଲିତା, ଏ ବିଶାଖା, ଏ ଚନ୍ଦ୍ରାବଳୀ, ହେ ଇନ୍ଦୁରେଖା, ଏ ରାଧା ଗାଧଲା ଗାଧେ ନାଇଁ ଗାଧବୁରେ, ଏ ରାଧା ତ ଗୋଟେ ବାଞ୍ଝେନଟାରେ ବଲ ସଖା।
ଏ ଲଲିତା, ଏ ଭୁଇଶାଖା,
ବାଞ୍ଝେନ ନାରୀ
ପିଲା ଛୁଆ ନାଇଁ ପାଇ ଏ ବାଞ୍ଝେନଟା ବୋଲି କହିଲେ।
ନା।
আর ଯଦି ବି ପିଲା ଛୁଆ ପାଇଛନ୍ ସଖା, ତାପରେ ଦୁଇ ଚାରି ଆଗ ଯଦି ବି ପିଲା ଛୁଆ ପାଇଛ ମାଇ ଗୋ, ତାହେଲେ ବିଟପି ହେଇଛ।
ମୁଇଁ ପିଲା ଛୁଆ ପାଇଛେ।
ଚନ୍ଦ୍ରସେନା ଗୋଟେ ନପୁଂସକ, ନପୁଂସକ ଘରକେ ଛୁଆ ପିଲା ନାଇଁ ହୁଏ।
ଏଟା ଭୂତି ଦୁଃଖ କଲେ ସେ ହେସି ନେଲେ ନେଇ।
ହଁ, ଅଲଗା କେନେ ଦୁ ଚାରି ହେଇଛ ଆଉ ପିଲା ଛୁଆ ପାଇଛ
ବେଶର୍ମିଆ ଲେଖେ କଥା ନାଇଁ ଗୋ।
ଏ କାଲେ ତମରଟା ଆରେ ବାବୁଲା ଡରାବି ନା ବୋଲଛୁ କାଏ?
ସଖା। ତ ଯଦି ପିଲା ଛୁଆ ନାଇଁ ପାରବା ବୋଲେ ତମେ ଗୋଟେ ବାନ୍ଧେନଟା ଏ, আর ଯଦି ପିଲା ଛୁଆ ପାଇଛ ବୋଲେ ବି ଗୋ ମାଇ ତମେ ଦୁ ଚାରେନଟା।
ଛଅ କଥା କହ।
ଆଗ ତୁଇ ବଞ୍ଝା କି ବିଟପି ଗୋ କହ ରସବତୀ, ଆଗ ମତେ ଶୁଣିବାକୁ ଲାଗେ ମନ। ଇଟା ରସେଇ ଭସେଇ ଗୀତା ବିପିନ ଲେଖିଛେ, ରସେଇ ଭସେଇ ଗୀତା ବିପିନ ଲେଖିଛେ। ମାଇ ଗୋ ଧନ ଗୋ ସୁନା ଗୋ, ତତେ ହେତକି ସୁନ୍ଦରୀ କିଏ ବନେଇଛେ? ଧନ ଗୋ ସୁନା ଗୋ ରାନୀ ଗୋ, ତତେ ହେତକି ସୁନ୍ଦରୀ କିଏ ବନେଇଛେ? ସଖା, ଏବେ ମୋର ମାଇ କହିଲେ ବେଲେ ବି ମରିଗଲେ, ଆଉ ନାଇଁ କହିଲେ ବି ମରିଗଲେ।
ନେ ମୋରେ
କାଁ ଯେ ମରବି? ପିଲା ଛୁଆ ପାଇଛେ ଆଉ ମୁଇଁ ବିଟପି ବି ନୁହେଁସି।
ଏ
ତମେ ପିଲା ଛୁଆ ପାଇଛ ବୋଲେ ବିଟପି ହେଇଥିବ, କାରଣ ଚନ୍ଦ୍ରସେନା ଗୋଟେ ନପୁଂସକ।
ଶୁଣ କହିଦଉଛେ।
ତମେ ସତୀ କି ଅସତୀ ଯେ ତମର ସତୀ କଥା ଟିକେ ବୁଝିକରି କହ।
ଆଗ ଇ କ୍ରୋଧେ ରାଧିକା ବୋଲନ୍ତି ବାଣୀ ଗୋ, ପଚାରିଲ ଯେବେ ମୋ ବିଭା ପୁଣି। ଆଗ ବୃଷଭାନୁ ବଲି ମୋ ନିଜ ତାତ, ଇ ଗୋପପୁରେ ତାଙ୍କ ଘର ମାତର ଯେ ବରିଆଣୀ ଚନ୍ଦ୍ରସେନା।
ତା ତ ସେନା ସେନା
ଆଗ ସୁରଭି ଯେ ଋଷି ଗୋ ବାବୁ ବେଦୀରେ ବସିଣ, ବେଦୀ ସାଲେ କଲେ ବେଦୀ ସାଲେ କଲେ ବେଦ ଗୋ ମୋହନ, ବେଦୀ ସାଲେ କଲେ ବେଦ।
ଆହା ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡା ସ୍ୱାହା। ଓମ୍ ନମୋ ନାରାୟଣ ଅମ୍ବିକେ ଭାସ୍କରେ ସଦା।
ହିନ୍ଦୀ ରାମାୟଣରେ କବୀର ଦାସ ପଦେ କଥା ଲେଖିଲେ।
ଲେଖଲେ
जल से पतला कौन है, कौन है कजल से काली, अग्नि से कौन तेज है, कौन है धरती से भारी।
କାଲି ଧରସି ସେ ଭାରି।
ଆଚ୍ଛା, ଜଳ ଠାରୁ ପତଲା ଜିନିଷ କେନ୍ଟା ଜାଣିଛ ପିଲା?
ଜଲ ଠାନୁ ପତଲା କାଗଜ।
ନାଇଁ ନାଇଁ, ମନ।
ହଁ।
ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେ।
ସେହି।
ଏ ବାଟକେ ମନ ବୋଲେ ମନ କେ ଦୁଃଖ କରିଦେଲେ ଶିକାର ଶାଗ ଭାତ ଦେଲେ ବି
ଜଳ ଠାରୁ ପତଲା ହେଲା ମନ। जल से पतला कौन है, कौन है कजल से काली। କଜଲ ଠାରୁ କଲା ଜିନିଷ କେନ୍ଟା ଜାଣିଛ?
ଡାବର।
ନାଇଁ, କଲଙ୍କ। ମଣିଷଙ୍କର ଦେହରେ ଯଦି ଥରେ କଲଙ୍କ ଲାଗଲା, ସେ କଲଙ୍କ ଜୀବନ ସାରା ଥିବାର ପର୍ଯ୍ୟନ୍ତ ନି ମିଟେ।
କଲଙ୍କ ଲାଗଲା ନାଇଁ ମିଟି।
जल से पतला कौन है, कौन है कजल से काली, अग्नि से कौन तेज है।
ହଁ।
ଅଗ୍ନି ଠାରୁ ତେଜ ଜିନିଷ କେନ୍ଟା ଜାଣିଛ?
ଖରା।
ନାଇଁ ନାଇଁ, ଅଗ୍ନି ଠାରୁ ତେଜ ହେଲା କ୍ରୋଧ। ମଣିଷ ଯଦି ଥରେ କ୍ରୋଧ ହେଲା, ମା ବାପା ଭାଇ ବନ୍ଧୁ କିଛି ବିଚାର ନାଇଁ କରେ। जल से पतला कौन है, कौन है कजल से काली, अग्नि से कौन तेज है, कौन है धरती से भारी।
ଭାରି।
ଇ ଧରତି ଠାରୁ ବଡ଼ ବୋଝା କେନ୍ଟା ଜାଣିଛ?
କେନ୍ଟା?
କେରେଂ ଗାଡ଼ି କେରେଂ କେରେଂ।
ନାଇଁ ନାଇଁ ନାଇଁ, ମା ବାପାଙ୍କର ପାଇଁ ଗୋଟେ ଝିଅ ଜନ୍ମଟା ହଉଛି ଧରତି ଠାରୁ ବଡ଼ ବୋଝା। ମୋର ଝିଅକେ କେନ୍ତା କରି ଭଲ ଘରଟେ ଦି ଖାଇମି, ମୋର ଝିଅ କେନ୍ତା କରି ସୁରୁଖୁରୁରେ ତାର ଦିନଟା ବିତିଯିବା, ଇ ଚିନ୍ତା ଗୋଟେ ମା ବାପାକୁ ଘାରି
ହଁ ହଁ।
ମୋର ଝିଅର ମଦୁଆ ସୁରା ନି ହେବାର ଅଛି, ନେଇ ପିଟବାର।
ଦେଉଥିସି। ଧରତି ଠାରୁ ବଡ଼ ବୋଝା। ଯେତେବେଳେ ମୁଇଁ ନବଯୁବା ହେଇଗଲି, ବୃଷଭାନୁ ରାଜା ଚିନ୍ତାରେ ପଡ଼ିଗଲେ ମୋର ଝିଅକେ ବିବାହ କରିବି ବୋଲିକରି।
ହଁ ହଁ
ଚନ୍ଦ୍ରସେନାକୁ ଆଣିକରି ବରଣ କଲେ, ଆଉ ଚନ୍ଦ୍ରସେନା ସଙ୍ଗେ ମୋର ବିବାହ କଲେ।
ହଁ ହଁ। ହଇ ଗୋ।
ତ ଯେତେବେଳେ ବିବାହ ହେଇକରି ମୁଇଁ ମୋର ବାପା ସୁପଙ୍କର ପାସ୍କି ଗଲି, ତ ମତେ ଅଭିଶାପ ଦେଲେ।
ହଁ। କାଇଁ ବୋଲି ଗୋ?
ଆଗୋ ଅପୁତ୍ରିକ ହେବୁ 16 ବରଷ ଯେ ତାପରେ ଜନ୍ମିବ ସୁତ। ଆଗ ବିବାହ ହେଇଗଲି କର୍ଣ୍ଣାଟପୁର, ଭେଟିଲି ସୁପକ ପିତାମହର, କ୍ରୋଧେ ମତେ ଦେଲେ ଗୋ ଶାପ।
ସାପ୍ୟ।
ଆଗ ପୁତ୍ରିକ ହେବୁ 16 ବରଷ ଯେ ତାପରେ ଜନ୍ମିବ ସୁତ। ମୋର ବାପାଙ୍କର ଅଭିଶାପ୍ୟ କାରଣେ ସିନା ମୁଁ 16 ବର୍ଷ ଚନ୍ଦ୍ରସେନା ଘରେ ଥିଲି ବନ୍ଧିଆ ହେଇକରି।
ଓହୋ, ତମକେ କହିଲି ଯେ ମତେ ନି କହିକରି ତୁଇ ଚନ୍ଦ୍ରସେନା ସାଙ୍ଗେ ବିବାହ ହେଲୁ, ଯା ତୁଇ 12 ବର୍ଷ ପର୍ଯ୍ୟନ୍ତ ପୁତ୍ରୀ କହିକରି ବଞ୍ଝା ହେଇକରି ରହିବୁ।
ଯଦି ବାନ୍ଧି ନି କରିଥିଲେ କାଇଁ ହେଲା? ବିଷ ମହରା ଖଣ୍ଡେ ଖେଇକରି ମରିଯିବାଟା ଶେଷ।
ହଁ। ଏ ମା, ବିଷ ମହରା ଖେଲେ ପିଲା ଛୁଆ ହେସି କି?
ନାଇଁ ନାଇଁ।
ନାଇଲେ ମୁଇଁ ବିକବି କି ନି ପିଲା ଛୁଆ ହେବା ବିଷ ମହରା।
ହୟ ଗୋ ପିଲା।
ହଁ।
ଚନ୍ଦ୍ରସେନା ଏବଂ ରାଧା କାଣା ସ୍ତ୍ରୀ ପୁରୁଷ ହେଇକରି ଥିଲେ ଯେ ପିଲା ଛୁଆ ହେବାକେ? ରାଧାଙ୍କର ଅନ୍ୟ ନାମ ହେଉଛି ଚନ୍ଦ୍ରା।
ଚନ୍ଦ୍ରା।
ତ ଚନ୍ଦ୍ରକେ ଯୋଗୀ କରି ରହିଥିଲେ ଚନ୍ଦ୍ରସେନା। ସେନାର ଅର୍ଥ ହେଲା ଯୋଗିଆଲି, ଯୁଦ୍ଧ କରିବା ଲୋକ, ସୈନିକ।
ସୈନିକ।
ତ ରାଧାଙ୍କୁ ସଦା ସର୍ବଦା ଯୋଗୀ କରି ରହୁଥିଲେ। ରାଧା ଏବଂ ଚନ୍ଦ୍ରସେନା ଭକ୍ତ ଏବଂ ଭଗବାନଙ୍କ ପରି ରହୁଥିଲେ।
ହଁ।
ଅଗଷ୍ଟକୁ ସବୁଦିନ ଯିବେ, ଗୋରସାଣୀକ ରାଧାଙ୍କର ପାଦକେ ସେମାନେ ସେବୁଥିଲେ। ବୋଲେ ପୂର୍ବ ଜନ୍ମରେ ସେ ଶାପ୍ୟ ପାଇଥିଲେ ରାମଚନ୍ଦ୍ରଙ୍କ ଠାରୁ ଯେ ତୁମେ ଆର ଜନ୍ମରେ ଚନ୍ଦ୍ରସେନା ରୂପରେ ଜନ୍ମ ହେବ ଆଉ ତୁମର ମା ସୀତା ରାଧା ରୂପରେ ଜନ୍ମ ହେଲେ ତୁମକୁ ଅନ୍ନ ରାନ୍ଧି କରିଦେଲେ ତୁମେ ଖାଉଥିବ ଆଉ ଗଗଷ୍ଟରେ ତୁମେ ନପୁଂସକ ହେଇକରି ଥିବ।
ନପୁଂସକ ହେଇଥିବ।
ସେମାନେ ସେଥିପାଇଁ ନପୁଂସକ ହେଇଯାଇଥିଲେ। ଆଗ ମଣିଭଦ୍ରା ନଦୀ କୂଳକୁ ଗଲି, ବାଟରେ ଭେଟିଲି ନୀଳମାଧଇ, କୃଷ୍ଣ ବୋଲି କରି ନ ଜାଣି ସହି ଗୋ ଗୁପତେ ପିରତି କଲି ଗୋ ମୁହିଁ। ଆଗ ତୁମ୍ଭ ରସରୁ ମତେ ଦୁଇଟି ସନ୍ତାନ।
ଦୁଇଟା।
ଯେତେବେଳେ ମତେ ସମସ୍ତେ ବାଞ୍ଝେନ ବୋଲି କରି କହିଲେ, ମରବା ପାଇଁ ମଣିଭଦ୍ରା ନଦୀକେ ମୁଇଁ ଗଲି ଯେ ତୁମର ସାଙ୍ଗେ ମୁଇଁ ରତି ଶୃଙ୍ଗାର କଲି ଯେ ତୁମର ଆଡୁ ମତେ ଦୁଇଟା ପିଲା ହେଇଛି ଆଉ ତୁମେ ମତେ ବିଟପି କହୁଛ।
ଯେ ସେ ବାବୁର ମନ କର ନା କାଣା ଗୋ?
ଏ ସେ ତମର ବାବୁ ମାନେ ଶିଶୁ ମନ୍ଦିର ଯାଉଛ?
ଶିଶୁ ମନ୍ଦିର ଗୋ। ଆଗ ପ୍ରବଳ ପ୍ରବୀଣ ଅଟେ ତାଙ୍କ ନାମ ଗୋ, ଅଟେ ତାଙ୍କ ନାମ। ପ୍ରବୀଣ ପ୍ରବୀଣ ଅଟେ ତାଙ୍କ ନାମ ଗୋ, ଅଟେ ତାଙ୍କ ନାମ। ମୁଇଁ ତ ପାଇଛେ ଦୁଇ ସନ୍ତାନ, ମୋର କଥାକେ ମନ ଦେଇ ଶୁଣ। ହରିବଂଶରେ ରହିଛି ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। ଇଟା ହେଲା ମୋର ବନ୍ଧ୍ୟାପଣ କଥା।
ହଁ।
ଯେତେବେଳେ ତୁମର ସଙ୍ଗେ ମୁଇଁ ପିରତି କଲି, ଗୋପପୁରେ ତୁମର ଲାଗି ମତେ କେତେ କଥା ଶୁଣା।
ହଁ। ବନ୍ଝା ବୋଲି କରି ମରବା ଲାଗି ଯେତେବେଳେ ଯାଉଥିଲ,
କି ଚନ୍ଦ୍ରସେନାକେ ବିବାହ ହେଇଛି ରାଧା, କୃଷ୍ଣ ସଙ୍ଗେ ପ୍ରେମ ସମ୍ପର୍କ ରଖିছে, ଦୁଚାରୁଣୀ ବିଟପି କଲଙ୍କିନୀ ବୋଲିକରି କେତେ ଲୋକ ମତେ କେତେ କଥା କହିପାରେ।
ଆହା।
ଜିନିଷ
ହି ରାଧା ଦୁଚାରୁଣୀ ବୋଲି,
ବୋଲି,
ରାଧା ଦୁଚାରୁଣୀ ବୋଲି ହି ଗୋପେ ଉଡୁଛି ବାନା। ନନ୍ଦର ବେଟା କାଳିଆ ସୁନା ନାଇଁ ମାନୁଛି ମୋର ମନା। ହି ନନ୍ଦର ବେଟା କାଳିଆ ସୁନା ଗୋ ନାଇଁ ମାନୁଛି ମୋର ମନା। ରାଧା ଦୁଚାରୁଣୀ ବୋଲି, ରାଧା ଦୁଚାରୁଣୀ ବୋଲି ଗୋପେ ଉଡୁଛେ ବାନା। ନନ୍ଦର ବେଟା କାଳିଆ ସୁନା ନାଇଁ ମାନୁଛି ମୋର ମନା। ନନ୍ଦର ବେଟା କାଳିଆ ସୁନା ନାଇଁ ମାନୁଛି ମନା। କିଏ କୋଉଠି ଅଛ, ରକ୍ଷା କର। ବାବୁ ଗୋ।
ମାଇ ଗୋ।
ଯେତେବେଳେ ଗୋପପୁର ସାରା ସମସ୍ତେ ରାଧାକୁ କଲଙ୍କିନୀ ବିଟପି ବୋଲିକରି ରାବା ହେଇଗଲା।
ଯେ ତମର ସତୀପଣ କେନ୍ତା କରି ରକ୍ଷା ହୋଇଥିଲା?
ଏ କଥା ତ ମନ ଧ୍ୟାନ ଦିଗରେ ଶୁଣୁଥ।
ହଁ।
ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଶୁଣିପାଇଲେ, କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା। ରାଧାଙ୍କୁ ଗୋପପୁରେ ଏତେ ଏତେ ଘରେ ଘରେ ପୁରେ ପୁରେ କଲଙ୍କିନୀ କହୁଛନ୍। ଆଜି ସମସ୍ତଙ୍କର ମନରୁ ସେ ତୁଟେଇ ଦେମି ବୋଲିକରି ଦିନେ ଭଗବାନ ଶ୍ରୀକୃଷ୍ଣ ପରୀକ୍ଷା କଲେ।
ଭ୍ରାନ୍ତଟା ପଳେଇ ଯିବା।
ଆହା।
ଆହା, ଦିନେ କୃଷ୍ଣଙ୍କୁ ହେଲା ନବ ଜର। ଶ୍ୟାମ ନାଗର ଔଷଧି କଲେ ଗୋ ଛାଡ଼େ ନାହିଁ। ଯେଣୁ ମନ ଜର ଗୋ ଅଟେ ସେହି, ମୋର ଗେଲ ଅଟେ ସେହି। ବାବୁ ଗୋ, ଦିନେ ଭଗବାନ ଶ୍ରୀକୃଷ୍ଣଙ୍କୁ ହେଇଥିଲା ନବଜର।
ମାଇ ଗୋ।
ବୈଦ ବୁଢ଼ାଟେ ଡାକି ଆଣିଲେ ଆଉ କୃଷ୍ଣଙ୍କର ନାଡ଼ିକି ଚେକ୍ କଲେ।
ହଇ ଗୋ।
ତ ବୈଦ ବୁଢ଼ା ଭଗବାନ ଶ୍ରୀକୃଷ୍ଣଙ୍କର ଶିରା ପ୍ରଶିରାକୁ ଦେଖିକରି କହିଲା, ମା ଯଶୋଦା, ତୋର ପୁଅକେ ଯେତେ ଔଷଧ କଷା କଲେ ବି ଆଉ ତୋର ପୁଅ ନେଇ ବଞ୍ଚେ।
ହଁ। ନେଇ
ନାଇଁ ବଞ୍ଚେ ବୋଇଲେ।
ତ ସେଇ ସମୟରେ ମା ଯଶୋଦା କାନ୍ଦି କାନ୍ଦି କରି କହୁଛନ୍, ହେ ବୈଦ ବୁଢ଼ା, ଦରକାର ପଡ଼ିଲେ ମୋର ଜୀବନ ପଛେ ଦେଇଦେମି, ମୋର କୃଷ୍ଣଙ୍କୁ ବଚେଇ ଦିଅ ଭାଇ।
କାଣା? ହଁ। ହଇ ଗୋ। ହଁ ହଁ।
ବଞ୍ଚେଇ ଦିଅ।
ଆଗ ବୈଦ ଆସି ଦେଖିଲେ ନାରୀ, ନାରୀ ଦେଖି କରି ଗୋ ଦେଲେ କହି, ମୋର ଗେଲା ଦେଲେ କହି, ତ କୁମର ଆଉ ନ ବଞ୍ଚିବ, ଉପାୟ କଲେ ଗୋ ସେ ରହିବ। ବୈଦ ବୁଢ଼ା କହିଲେ, ଯେତେ ଔଷଧ କଷା କଲେ ବି ଆଉ କୃଷ୍ଣ ନେଇ ବଚେ।
ହଁ। ନେଇ ବଚେ।
ତ ଯଶୋଦା କାନ୍ଦି କାନ୍ଦି କରି କହୁଛନ୍।
ହଁ।
ବୈଦ ବୁଢ଼ା ବୋଇଲେ, ଯଦି ଗୋଟେ ଉପାୟ କରିପାରିବ ବୋଲେ କୃଷ୍ଣ ବଚବା, ନହେଲେ ସକାଳ ପୁଆ ତ କୃଷ୍ଣ ମରିଯିବା।
ହଇ ଗୋ। ସେଟା କେନ୍ ଉପାୟ ଗୋ?
କାହିଁ ଉପାୟ, ଜଲ୍ଦି କହ, ଜଲ୍ଦି କହ ବୋଇଲେ।
ହଁ।
ଆଗ ବୈଦ କାଇଁ ବୋଇଲେ ଜାଣିଛ?
କାଣା କହିଲେ?
ଇମା 100 ଛିଦ୍ର କୁମ୍ଭ ରହିଥିବ, ସେ କୁମ୍ଭେ ଦେଉନି ଆଣିବ ଗୋ ନୀର ଆଣିବ, ସେହି ନୀର କୃଷ୍ଣ ଗାଧଇଲେ ଜର ଛାଡ଼ିବ ବୈଦ କହିଲେ। ଗୋଟେ ମାଠିଆରେ 100ଟା କଣା ଥିବା।
ହଁ।
100ଟା କଣା ଥିଲା ମାଠିଆରେ, ଯେ ଗୋପପୁର ଯେ ନାରୀ ଯଦି ଯମୁନାନୁ ପାଣି ଆଣିକରି କୃଷ୍ଣଙ୍କୁ ଗୋଧାବା ବୋଲେ କୃଷ୍ଣର ଜ୍ୱର ଛାଡ଼ବା, ନହେଲେ କୃଷ୍ଣଙ୍କର ଜ୍ୱର ନାଇଁ ବୈଦ ଏଇ ଔଷଧ ଯେତେବେଳେ ବତେଇଛନ୍, ଯଶୋଦା ଆଶ୍ଚର୍ଯ୍ୟ ହେଇଗଲେ।
ହଇ ଗୋ। ହଁ, ହଁ। ଛାଡ଼ିବ ନାହିଁ।
ହଁ ଗୋ ବୈଦ ବୁଢ଼ା, ଗୋଟେ ମାଠିଆରେ ଗୋଟେ କଣା ଥିଲେ ତ ଯମୁନାନୁ ପାଣି ନେଇ ଆସେ।
ପାଣି ନେଇ ଆସେ।
ପାଗଳ ହଉଛନ୍ କେ ବୋଲୁଛନ୍ ଗୋ?
ହଁ, ଇ 100 100ଟା କଣା ଥିଲା ମାଠିଆରେ କେନ୍ତା କରି ଯମୁନାନୁ ପାଣି ଆସିବା?
ହଁ, ହଁ।
ଯଶୋଦା ପଚାରୁଛନ୍। ତ ବୈଦ ବୁଢ଼ା କାଇଁ ବୋଇଲେ ଜାଣିଛ?
କାଁ ବୋଇଲେ?
ଆଗ ଯେଉଁ ସ୍ତ୍ରୀ ସତୀ ହୋଇଥିବ, ଯେ ପାର୍ବତୀଙ୍କର ପରି ତୋର ପାଖରେ ସୁନ୍ଦରୀ ସ୍ତ୍ରୀଟେ ନେଇନ। ପାର୍ବତୀ ଦେଖିବା ପାଇଁ କୋଟି କନ୍ଦର୍ପ, କେତେ ସୁନ୍ଦର ଦିଶେ। ତ ପାର୍ବତୀ କାରଣ ମୋ ସ୍ତ୍ରୀରୁ ଏତେ ସୁନ୍ଦର? ପାର୍ବତୀକୁ ହରଣ କରିବା ପାଇଁ ଜଳନ୍ଧର ଦାନବ କୈଳାସପୁରକୁ ଯାଇଛି।
ଦେଖ ହେତାର ସହ।
ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ, ସତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ। ମହାଦେବ ମାରିଦେବି ଆଜି ଆଉ ଜଳନ୍ଧରକେ ନେଇ ଛାଡ଼େ।
ଆଚ୍ଛା।
ତ୍ରିଶୂଳ ଧରଲେ ଆଉ ବାହାରିଛନ୍ ବାବା। କିନ୍ତୁ ବର୍ଷ ବର୍ଷ ବିତିଗଲା, ଜଳନ୍ଧରକେ କିଛି ନାଇଁ କରିପାରିଲେ। ଜଳନ୍ଧରର ମୃତ୍ୟୁ ନେଇ ହୋଇତେ। ଇଆଡ଼େ ମହାଦେବ ହାରି ଯାଉଛନ୍, ମହାଦେବଙ୍କର ବି ମୃତ୍ୟୁ ନେଇ ହୋଇତେ। କିଏ କାହା ଠାରୁ କମ ନାଇଁ, କାହାର ବି ଦୁଇ ଲୋକର ମୃତ୍ୟୁ ନେଇ ହୋଇତେ।
ମା ଦୁଇ କେ ଦୁଇ ନେଇ ମରୁଥି।
କିଏ ନାଇଁ ମରୁତେ ଗୋ?
ମତେ ଯଦି ଆଗନୁ ଗୁଟେ ଏକ ଦିନନୁ ଯଦି କହିଥିତେ, ଫୁନ ଫୁନା ଲଗାଇ ଦେଇଥିତେ, ଦୁଇ କେ ଦୁଇ ଜୀବନ ପୁରା ଉଡ଼େଇ ଦେଇଥିତେ।
ହଁ। ଏ ମା। ମହାଦେବଙ୍କୁ ତୁମେ ମାରବ?
ହଁ, ମାର ବେଲେ ମାରି।
ଜଳନ୍ଧରକେ ତୁମେ ମାରବ?
ହଁ।
33 କୋଟି ଦେବତା ଜଳନ୍ଧରଙ୍କର ପାଦ ତଲେ ଖଟୁଥିଲେ, ଜାଣିଛ?
ନାଇଁ ପାରେ, ହେ ଭଗବାନ ପ୍ରଭୁ, ଗଲତି ହେଇଗଲା।
କାଇଁ ଯେ ଦୁଇ ଲୋକର ମୃତ୍ୟୁ ନି ହତି ଜାଣିଛ?
କେନ୍ତା?
ଆଗ ସତୀତ୍ୱ ବଳରେ ଦୁହେଁ ବଳିଆର, ସତୀତ୍ୱ ବଳରେ ଦୁହେଁ ବଳିଆର, ତାର ତ କେବେ ନେଇ ହେଲା ମରଣ।
ସତୀ ସ୍ତ୍ରୀ ଥିଲେ ବୋଲିକରି ମହାଦେବ ଜଳନ୍ଧରକେ ମାରି ନେଇ ପାରୁଥିଲେ।
ଆଚ୍ଛା।
ମା ପାର୍ବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ମହାଦେବଙ୍କୁ ଜଳନ୍ଧର ମାରି ନେଇ ପାରୁଥିଲେ। ଆଜିକାଲି କଲିଯୁଗରେ ମା ଭଉଣୀ ନାରୀ ଜାତି ଆମେ ଜଲ୍ଦି ବିଧବା ହେଇଯାଇସୁଁ। କାହିଁକି ଜଲ୍ଦି କରି ବିଧବା ହେସୁଁ ଜାଣିଛ?
ଏ ମାହାଟା ବେଶୀ ମସଲା ଖୁଥିବେ କେ ବୋଲছে।
ପତି ଥାଉ ଯେ ସ୍ତ୍ରୀ କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି। ନିଜର ସ୍ୱାମୀ ଥାଉ ଥାଉ ଗୋଟେ ସ୍ତ୍ରୀ ଲୋକ ହେଇକରି ଯଦି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବା, 7 ଜନ୍ମ ପର୍ଯ୍ୟନ୍ତ ଅଳ୍ପ ଆୟୁ ଅଳ୍ପ କାଳରେ ସେ ବିଧବା ହେଇସି। ଏଇଟା ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହେ।
ଆମର ଗାଁର ବୁଢା ଗୋଟେ ବି କହୁଥିଲା,
କାଁ ବୋଲେ?
କେଁ ବୋଲଥିଲା ଗୋ?
ଏମିତି ଯଦି ଯେନ୍ ଲମ୍ଫନ କାମ କଲାର ପଲେଇ ଗଲା ବୋଇଲେ ବୁଢା ବୁଢୀ ଟାଇମ କେ ପରେ ଗୋ ମାନେ 30-35 ବରଷ ନେଇ ହେଇଯାଉଥିସି କେଁ,
ହେବାର ନାଇଁ, ହେବାର ନାଇଁ।
ହଇ ହଇ।
ହେ ଟାଇମେ ପରେ ଥତନା ଏମିତି ହେଇଯାସି। ଏ ବୁଆ ଘର ସବୁ ତା ଏମିତି ହେସି କେନ୍, ଏମିତି ବୋଇଲା କି ମୁଇଁ
ସୂର୍ଯ୍ୟ ଉଦିବା ଆଗରୁ ଆମେ ନାରୀ ଜାତିଙ୍କର ଉଠବାର କଥା, ମଣିଷ ଏକା ଉଠବାର କଥା।
ହଁ
ଏଇ ଯେ ବେଲ ଉଦା ତକ ଶୋସି।
ସୂର୍ଯ୍ୟ ଉଦି ସାରିଲା ପରେ ନାରୀ ଯଦି ଉଠିବେ, ତାଙ୍କର ସ୍ୱାମୀର ଆୟୁଷ ହାନି ହେସି, ବିଧବା ହେବାର କାରଣ ହେସି।
ହଁ,
ତେଣୁ କରି କରି ସୂର୍ଯ୍ୟ ନେଇ ଉଦିବାର ଆଗରୁ ନାରୀ ଜାତି ଆମେ ଉଠିକରି ଗୃହର କାମ କରବାର କଥା।
ଏବେ ଯେ ରାତିରେ ନଥିଲେ ଆଚ୍ଛା ବୁଝୁଛେଁ ଯେ ଏବେ ତ 4 ବଜେ ରାତି
ବୁଝିପାରୁଛ? ହଁ, ତୁମେ ହେ ପିଲାର କଥା କହୁଛ, ଦୁଇ ଲୋକର ମୃତ୍ୟୁରେ ହଉଥି ଜାଣିଛ?
ଏ ମା ପିଲାର କଥା ନାଇଁ କହ। ଆଚ୍ଛା ଆଚ୍ଛା।
ହେ ପିଲା, ତୁମେ କେନ୍ତା ପିଲା ଯେ ତୁମେ ନେଇ ଜାଣି?
ଛାତି ପିଟି କରି କହମୁ ପିଲାର ଗ୍ୟାରେଣ୍ଟି ଦେମୁ ଗୋ।
ଏ ପିଲାକେ ଯିଏ ଯଦି ଦୋଷୀ ଦେବା, ମୁଇଁ କାଲକେ ସକାଳେ 10 ମିନିଟ୍ ନେଇ ପଲେଇବି।
ଦୁସରା ବୋଲେ 7-8 ବଜେ ତକ ଘର ଭାଗି ଯିମୁ ଆମେ।
ଭଗବାନ ରେ ମକର ପିଲାକେ ଗୋଟେ ଜିନିଷ ନାଇଁ କରବାର, ସିଂ ଦୁଇଟା ନେଇ ଦେବାର, ଲେଞ୍ଜ ଗୁଟେ ନେଇ ଦେବାର, ନେଲେ ପିଲା ଗୋବର ହଗୁଛି, ଗୋବର ଗୋରୁ ସଙ୍ଗେ ସମାନ।
ନି ଦେବାର, ନେ ଦେବାର। ଏ ମା ହେ ଖର୍ସି ହଗୁଛେ ବଲବା ଖବର ଶୁନଲା କେ ଗଲା ବର୍ଷ ଟିକେ ଆମର ଧାନ କମି ଗଲା କି ନି ଗୋ। ପିଲାକେ ନେନି ଆର 8 ଦିନ ଆମର ଏ ବନ୍ତଲା ଡୋଲିତି ହକେ ଧାନ ବୋଲୁଛୁ କେଁ?
ତାର ମା ଗଲା ମାସର 22 ତାରିଖ ଧାନ କାଟି ସରଲା ଯାଇଛନ୍ ବାହାର
ହେ ବାଟକେ ମୋର ମା ଚନା ଜଗୁଛେ ନା ନେଇ ଫିରବାର ନା।
ପୁରା ତ ଗୁଟେ ହେଇଯାଇଛି।
ମାନେ ପିଲା ଗୋବର କରବେ।
ତାର ଲେଞ୍ଜ କେ ଉଠେଇ ଦେଖ।
ହକ୍ସି କି ନିଜେ
ଆଗ ଏଣେ କପଟି ଆମର କପଟ କଲେ, ଜଳନ୍ଧର ବେଶ ନିଜେ ଦଇଲେ ବୃନ୍ଦାବତୀ ହରିଲେ। ଭଗବାନ ବିଷ୍ଣୁ ଚିନ୍ତା କଲେ ଯେ ଆଉ ଜଳନ୍ଧରକୁ ମୁଁ ମାରି ନେଇପାରେ ବୃନ୍ଦାବତୀ ସତୀ ଥିବାର ପର୍ଯ୍ୟନ୍ତ।
ହଁ ହଁ। ଆଚ୍ଛା
ହଁ ହଁ
ଦୁଇଟା ଅବତାର ଧାରଣ କଲେ ଭଗବାନ ବିଷ୍ଣୁ।
କାଁ ଅବତାର?
ଗୋଟେ ଅବତାରେ ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଛନ୍,
ଆଚ୍ଛା।
କରୁଛନ୍।
ଆଉ ଗୋଟେ ଅବତାରେ ଜଳନ୍ଧର ରୂପ ଧାରଣ କରି କରି ବୃନ୍ଦାବତୀ ସଙ୍ଗେ ରମଣ କଲେ।
ଆହା
ଯେନ୍ ଦିନ ବୃନ୍ଦାବତୀ ଅନ୍ୟ ପୁରୁଷ ସଙ୍ଗେ ରମଣ କଲେ, ଆଗ ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା।
ହଁ
ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ।
ଏ
ଜାଣିଥାରେ ପର ପୀରତି ବିଷମ। ଶୁଭକେଶୀ ତାଲ ବାଞ୍ଝେନଗଡ଼ରୁ ଆସିଛେ ଆଉ ମତେ ବହୁତ ମିସ୍ କରୁଛନ୍ ନାଇଁ? Thank you, thank you. 50 ଟଙ୍କା ପ୍ରଦାନ କରିଛେ। ଦେଖ, ତମକୁ କିଏ ଆଜି ତକ ମିସ୍ କଲାନୁ?
ମିସ୍ କାଣା କରବେ ହେଲୋ ହେଲୋ ବୁଢା ହେଇଗଲା,
ତାର
ଭଲ କାମ କଲେ ତ ମିସ୍ କରବେ।
ବୁଢା ଲୋକ ମୁଁ ମିସ୍ ନାଇଁ କରେ।
ଏ ମା ତାର କାମ କବାର୍ କେ ଦେଖିଲି ସବୁ ଲୋକ ତାର ଖାଲି ଛି ଛି କରୁଛନ୍।
ଛି, ଅସ୍ ଗୁଣିଆନ ମାଇଝିଟେ ଏଇଟା।
ମୁଇଁ ବି ପଚ ପଚ ବୋଲୁଥିଲି, ଏବେ ଛାଡ଼ି ଦେମି ମୁଇଁ ବି ନାଇଁ ଦେଖବା।
ଲୋକ ବୁଢା ବୁଢୀ ହେଲେ ଭାଗବତ ଗୀତା ଘରେ ଘରେ ପଢୁଛନ୍। ଇ ମାଇଝି ବୁଢୀ ହେଲା କେ ଗାଁ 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 ବୋଲି।
ନାଇଁ ଲଗା ମୁଖ ମନୁଷ୍ୟ ଧର୍ମେ ଖାଉଛେ ପିଉଛେ ୟେସ୍ କରୁଛେ, ତମେ ବି କର।
ଛି, ବେଶର୍ମି ଅରତ।
ବେସର ନି
ହେ ପରପୀରତି କରିଥିଲେ ବୃନ୍ଦାବତୀ ବୋଲିକରି ତାର ସ୍ୱାମୀର ପ୍ରାଣ ଚାଲିଗଲା।
ଚାଲିଗଲା ଗୋ।
ତୁମେ ଯେନ୍ ଇ କଥା କହି ଆସିଲ, ଇ ଆମର ମା ଭଉଣୀ ନାରୀ ଜାତି ତୁମ ଠାରୁ କାଇଁ ଶିକ୍ଷା ପାଇବେ ରେ? ଅଲାଜୁକ ପୋ ଖାଇ ଝି ଖାଇ ହାତ ଗୋଡ଼ ଖାଇ ଚମକି ଆସିଛ ରେ ଭାଇ ଖାଇ।
ଏ ତି ପୋ ଖାଇ, ତି ଝି ଖାଇ, ତି ଆଲୁ ଖାଇ, ତି ବରି ଖାଇ, ତି ଚିଙ୍ଗରି ଖାଇ, ତି କୋବି ଖାଇ, ତି ବେଗନ ଖାଇ, ଏ ତି ମୂଲା ଖାଇ, ଏ ତି ଗାଜର ଖାଇ, ଏ ଦର୍ପଣ ଖାଇ, ଏ ଦର୍ପଣ ଖାଇ, ଏ ଦି ଦର୍ପଣ, ଏ ଦି ଦର୍ପଣ। ଗାଡ଼ି ଲାଗଲା ନା ବୋଲୁ ରେ, ଗାଡ଼ି ଲାଗଲା ନା ବୋଲୁ ରେ।
ଏ ଗାଡ଼ି ଲାଗ।
ମୁଇଁ ଗାଡ଼ି ଲାଗଲା ନା ବୋଲୁଛେ କି ତୁମର ଗାଡ଼ି ଲାଗିଛି ଯ ବୋଲୁଛେ?
ମୋର ଗାଡ଼ି କାଣା ଲାଗଲା?
ହେତିର ଲାଗି କହସି ମୋର ଏରିଆ କେ ନେଇ ଆଇବ।
ହଁ
ବେସର ମା ମାଉସୀ ଗୋ ମୋର କଥା ଖେନ, ପରପୀରତି ଯିଏ କରସି ତାର ବଂଶ ବିନାଶ ହେସି। ବୁଝିପାରୁଛ? ମା ମାଉସୀକୁ ମୁଇଁ କର ଜୁହାର। ଛନେକର ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ଇଟା ଭାବିଲେ ଲେଖିଛେ ବିପିନ, ଇଟା ଭାବି ଲେଖିଛେ ବିପିନ, ଦୂତୀ ଜାଣିଥାରେ ପର ପୀରତି ବିଷମ। ଜୁହାର। ଏ ଦେବତା ଝୁଲୁଛେ ଗୋ, ଦେଖ।
ଏ ମାଟା ଦୁହେଲ ଦି ଝୁଲସି କି ନି ଗୋ?
ଖଇ ଖଇ ଏ ମତେ ନାଇଁ କହ, ନାଇଁ କହ,
ମୁଇଁ ଖରାପ କଥା କହୁଛେ କି ମକର?
ହେ କଲା କାହ୍ନୁର ଗୁଣ ଚଳନ।
ୟା ବାଗୋ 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 ୟା। ଆରେ ମକର, କାନକେ ଧରୁଛ ତ ଧରୁଛ, ମୁଡୁଛ ତ ମୁଡୁଛ, ଖଚ ଖଚଉଛ କେଁ କରି?
ହି କଲା କାହ୍ନୁର ଗୁଣ ଚଳନ। ଏ ମତେ ନାଇଁ କହ, ନାଇଁ କହ, କଲା କାହ୍ନୁର ଗୁଣ ଚଳନ, କଲା କାହ୍ନୁର ଗୁଣ ଚଳନ। ଯାଇଥିଲି ଯମୁନା ପାଣି, ଘିଚି ନେଲା ପଣତ କାନି, ମୋର ପଣତ କାନି।
ମନା ଟୁକେଲ ଲୋକ ଟୁକେଲ ହିପାସେ ଚାଲବାଟା, ବୁଆସେନ ଟୁକେଲ ବୁଆସେନ ଟୁକେଲ ଏମିତି ଚାଲବାଟା।
ଚାଲବାଟା ବୁଆସେନ ଚାଲି ବୁଆସେନ
ମୁଁ କାଁ ଅନ୍ୟାୟ କରି ଚାଲୁଥିଲି ଯେ?
ୟା ଦେଖ, ମୁଇଁ ନାଇଁ ଦେଖବାର ଧରକା ଆଡୁ ଓଲ୍ଲା ମୁଡ଼ି ଦି କରି ବାଲ କେ ଛେତକା କରି ଦେଲି, ଥୋତରା ତେ ଲିପଷ୍ଟିକ ଲଗେଇ ଦେଇ କରି ଗୁରିଆ ଜରା ଧରି କରି ଗରିଆ ଜରା ଧରି କରି ଥୋତନା କେ ଦେଖିଆ।
ଜରା ଗରିଆ ହାତେ ଧରି
କେନେ ପିଲା ତାର ହାତ ଗୋଡ଼ ଛିଆ ବି ହେଇଥିବା।
ହଁ ଛିବେ।
କି ଥିବା
ହଁ
ଯାଇଥିଲି ଯମୁନା ପାଣି, ଘିଚି ନେଲା ପଣତ କାନି, ମୋର ପଣତ କାନି। ଆରେ ବାଟେ ବସି କରି ମୁଠିଆ ଫଟେଇ ଦେଲା, ବାଟେ ବସି କରି ମୁଠିଆ ଫଟେଇ ଦେଲା। ଶାଶୁ ଠାନେ କଥା ଶୁଣା ଗଲାନ, କଲା କାହ୍ନୁର ଗୁଣ ଚଳନ। ଏ ମତେ ନାଇଁ କହ, ନାଇଁ କହ, ସରୁ ପିଲାର ଗୁଣ ଚଳନ। ଛୋଟ ଥିଲେ ସେ ଶ୍ୟାମ ଘନ, କିଏ ଶିଖାଲାଇ ଚଲନ, କିଏ ଶିଖାଲାଇ ଚଲନ।
ଏ ରା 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 ରା, ଏଡ଼କି ମନେ ପିଲା ଛୁଆ ହେବାଟା କେବେ ଦେଖଲ ନା ବୁଆ? ଆରେ ଏଡ଼କି ପିଲା ହେଲେ ହେଲେ ଜିଇବା।
କୋନ
ଛୋଟ ଅଛି ଶ୍ୟାମ ଘନ। ଇ ପିଲା କେନ୍ତା ନାଇଁ ଜାନବା?
ହଏ।
ହେଁ, ଇ ପିଲା ଛୋଟ ଅଛି।
ଏ ପିଲା 3 ବର୍ଷ, 4 ବର୍ଷ, 7 ବର୍ଷ, 8 ବର୍ଷ ହେଇଛି। ହେ ପିଲା ଏନ୍ତା କଥା ଜାନବି, ପ୍ୟାର ମହବ୍ବତର କଥା ପିଲା।
ଜୁଆନ ହେଲା ନା? ଜୁଆନ ଜୁଆନ ଏଡ଼କି ଥିଲା, ସେ ପିଲା ପକି ଦିଛେ ଯେ ଏତେ ନାଇଁ।
ଆଗ ଛୋଟ ଥିଲେ ସେ ଶ୍ୟାମ ଘନ, କିଏ ଶିଖାଲାଇ ଚଲନ, କିଏ ଶିଖାଲାଇ ଚଲନ। ଲାଜ ସରମ ନାହିଁ ଟିକେ, ଲାଜ ସରମ ନାହିଁ ଟିକେ, ନନ୍ଦର କାହ୍ନା ଗୋ, ନନ୍ଦର କାହ୍ନା, ନନ୍ଦର କାହ୍ନା। 2 ନମ୍ବର ଧାଡ଼ିକେ ପଲେଇ ଗଲା। ଏ ଛି ଛି ଲୋ ଦୂତୀ ଗୋ ଲାଜ ଲଜନା, ଛି ଛି ଲୋ ଦୂତୀ ମା ଲାଜ ଲଜନା।
ଲୋକ ବୁଢ଼ା ବୁଢ଼ୀ ଲୋକର ଲେଖେ ଲାଚୁଛନ୍ ଗୋ।
ହଏ। ସେ ବେଲେ ମୁଇଁ ରେ ମକର ଗୁଟେ ଢୁଲିଆ କେ ଗୁଟେ ମେହେଜି ନାଚି ଦେମି ଏନ୍ତା ଫରଲେ କରି ଏନ୍ତା ପିଲା ହେଲା ନା ରେ ମକର।
ଯ ପିଲାଙ୍କୁ କହିବ ଯ, ତୁମର ମାଇ ଘରେ ଚାରିଟା ଦିଗରେ 16ଟା ତାଲା ଦେଇଥିବେ।
କେତେଟା?
16ଟା ତାଲା, ଦୁଇ ଦୁଇଟା ଜଗୁଆଲ, 8ଟା ଜଗୁଆଲ ମତେ ଜଗି କରି ରହିବେ। ସେ ପିଲା ଯଦି ମୋର ଘରକେ ଆସିବେ, 16ଟା ତାଲାକେ ପହିଲା ଖୋଲିବେ, ବାଡ଼ା ଭିତର ଏନ୍ତା ଡେଗା ଡୁଗି ସିଷ୍ଟମ ନାଇଁ ନ, ଜଗୁଆଲ ମାନେ ଜଗି ରହେସନ୍।
ଆଚ୍ଛା
ପିଲା ବାଡ଼ା ଦେବି ପିଲା
16ଟା ତାଲାକେ ଖୋଲିବେ ଗୋଟେ ଚାବି ନା, ଆର୍ ମୋର ଘରକେ ପଶିବେ ନାଇଁ।
ଆଚ୍ଛା ଆଚ୍ଛା, ଯେ ତମେ ନେଇ ଯାଅ।
ଆଝେ କର ଲାଗି ହେଲେ ଯାଇଥି ତ ଗୋ।
ନାଇଁ ବୋଲଛନ୍ କେଁ ଜବରଦସ୍ତ ସୁରା ପିଟି ମାରି ପକାବା ଆମକେ। ହେନ୍ତା ହେଲେ ତମେ ନେଇ ଯାଅ ବୋଲେ ମୁଇଁ ଯାସି ମକର।
ଯ ସେ ପିଲାକୁ କହିବ
ପସ୍ତାବ ଦିନେ ମା ହାଗ ମକର।
ହଟା କାଣାକେ ପସ୍ତାବିଲ।
ଇ ମାଇ ଦୁତିକା ବଇଲେ ଯାଉଛି ମୁହିଁ, ଇ ମା ମୋ ବଲ ନି ମାନିଲ ନାହିଁ।
ଆଗ ଶୁଣି ରାଧିକା ନ ଦେଲେ ଉତ୍ତର, ଆର୍ ଗଲା ବାଟେ ତତେ ମରୁହା ପରମା ଘିଚିବେ ବୁଢ଼ା ହୁଣାର।
ଉତ୍ତର ଗୁଟେ ଦେବାର କଥା ଦୁସରା ମେହେଜି ବାରି।
ବୁଢ଼ା ବୁଢ଼ୀ ହେବ କି ନି, ମରି ମୁରା ଯିବ କି ନି, ତମକୁ ତୁପି ନେବେ।
ହୁଁ ହୁଁ ହୁଁ
ତୁପି ନେଲେ ତ ତମର କେତେ ଦିନ ଗଲେ ଗନ୍ଧବା ତମର ଶିକାର।
ହୁଁ ହୁଁ।
ହୁଣାର ମାନେ ଆସିବେ ଆର୍ ଜୋର ଘିଚା ଜୋର ଘିଚା ଘିଚି ଘିଚି ଖାଇବେ ଯେ ଖାଇବେ ଯେ।
ହୁସ୍ କରି ଉଠମି ଆର ହୁଣାର ଟୋଟାକେ ପୁରା ଚାବି ଦେମି ଯେ ପକେଟ ପଳେଇ ଆର ମତେ ହୁଣାର ଖେସି କେହଲେ
ଏ ମଲା ମେହେଜି କେନ ଉଠବା? ତୁଇ ତ ମରିଥିବୁ ନା ବେଲେ ଗୋ, ଆର୍ ତୁ କେନ୍ ବାଟ
ଏଟା ମକେ ଭଗବାନ ଦିଆ ବାନା।
ମୁଇଁ ଥିଲି ବେଲେ ଯାହାର ଜୀବନିଆ
ଇମାଇ ଦୁତି ପରବେଶ କୃଷ୍ଣ ପାଶର ଯେ, ଦୁତି ପରବେଶ କୃଷ୍ଣର ପାଶର ଯେ।
ଦେଖିଣ ଯଶୋଦା ସୁତ, ଦେଖିଣ ଯଶୋଦା ସୁତ, ପଚାରନ୍ତି ସହି କି ବଇଲେ ରାଇ, ବୁଝାଇ କହ ବଚନ ଗୋ ଦୂତୀ, ଫେରି ତୁ କହ ବଚନ। ମୋର୍ ମାଇ କାଁ ବଚନ କହିଲେ ଧନ? ହଇ କି ଦୂତୀ ସଜନୀ, ମୋର୍ ମାଇ ଘରକେ ଯାଇଥିଲ ଯେ ଧନ, ମୋର୍ ମାଇ କାଁ ବଚନ କହିଲେ ଗୋ ସୁନା?
ଓ ଇଟା ମାଡ଼ ବଲି ଇ ମାଡ଼ ଖାଇଲି କେ ପିଲାରେ। ଏ ବାବୁ ଗୋ, ପିଲା କେନ୍ ବାଟ ଗଲା ରେ?
ବାବୁ ନି ନା କେନ୍ ବାଟ ଖସି ଦେଲା ନା।
ଅଛି।
ହେ ପିଲାକେ ଗୋଟେ ସମୟ ଭେଟ ପାଇବୁ କାଏଁ?
ଏ ବାବୁ ଗୋ, ଇ ମୋର ଜୀବନ ଇ ବାଦି ଯାଉଛେ ପିଲାରେ। ଏ ମା ଗୋ,
ଏ ତୋର ମାନି ନା ବାଥରୁମ ଗଲା।
ଏ ବୁଆ ମକେ ବାସି ବୁସା ସେ କିଏ ଦେବା?
ହେ ତରାଇ ବୁଢୀ ଅଛି ଯେ ଘରେ ମାଙ୍ଗବୁ
ଏ ଲୋକ ଆବା କହୋ, ଇଟା କଥା ବୋଲି ଇ କଥା କଲା କେ ପିଲାରେ।
ଲୋକ ବାଗ ମାନେ
ଦୂତୀ ଗୋ, ତମର ଉନ୍ନା ଟିକେ ତାକି ଦେଖ, କାଁ କରୁଛ ଗୋ?
ଓ
କାଁ କରୁଥିଲ ଏଇଟା?
କାନ୍ଦୁଥିନି
ଏ ମା କାନ୍ଦୁଛୁ ବେଲେ ମୋର ଆଡେ ଟିକେ ଦେଖି ଦେଖ ତ। କାନ୍ଦୁଥିଲୁ ବେଲେ ତୋର ଆଖିର ଲୁହ କାହିଁ ଗଲା କହ?
ବେଡ଼ା ଲୋକ ଏଟା।
ମୋକେ ବେଡ଼ା ବୋଲସି। ହଏ ଗୋ ମୋର ମା, ଯେତେ ବି ଆଠି ଆଠି କାନ୍ଦବୁ ବେଲେ ଆଖିରୁ ଯଦି ଲୁହ ନି ବାହାରିଲେ ଲୋକ ହେଟା ଠକୁଛେ କା ବୋଲେ ହେ କାନ୍ଦିରି ଭେଲିଡ ନି ନା।
ମତେ ଡକ୍ଟର ମନା କରିଛି।
ଏଇ ଭଗବାନ ସିର୍ଜନା କଲାଟାକେ ଇ କାଲିର ଡକ୍ଟର ତୋକେ ମନା କରବା କହ?
ଆରେ ମତେ ହେଇଥିଲା ବ୍ଲଡ ପ୍ରେସର।
ତୋକେ ଜଣେ ଲୋକ ନି ହବା। ଆମର ଓଡ଼ିଶା ତେ କମ ସେ କମ ବି 75% ଲୋକ କେ ବ୍ଲଡ ପ୍ରେସର ବୋଲେ ତୋର ଏମିତି ପିଚକିରା ମାରି ଯାଉଥିଲା ନାକି?
ଏ ମନକର ବ୍ଲଡ ପ୍ରେସର ଅଲଗା ମୋରଟା ଅଲଗା କଥା କହୁଛୁ। ମତେ ହେଇଥିଲା ବ୍ଲଡ ପ୍ରେସର, ମୁଇଁ ଗନି ଡକ୍ଟର ଘର।
କ୍ୟା ବୋଲା?
ଡକ୍ଟର ଚେକ୍ କଲାର ବଇଲା ଯେ ଦୁତି ସଜନୀ ତମର ଦେହତି ପେନ୍ ନେନ। 8 ଦିନର ଭିତରେ
ହେ ଡକ୍ଟର ତୋକେ ଭୋକା ବନାଲା।
ତୋକେ ଭକୁଆ ଏ ଭକୁଆ ବନାଲା।
ଓଏ ଗୋ ମୋର ମା, ଯାହାର ଶରୀର ତି ଯଦି ପାଣିଆ ଅଂଶ ଯଦି କମି ଗଲା ବେଲେ ବେଟା 8 10 ଘଣ୍ଟା ବଜବା ଆର ତାର ଆଗ କେନେ ବୁଝେ ପୁଟ କରି ମରି।
ଏ କି ଡକ୍ଟର କିସେ ଡକ୍ଟର
ନାଇଁ ଡକ୍ଟର ତ ସେଇଆ ବଲ ତ।
ଦୂତୀ ଗୋ, ମୋର୍ ମାଇ ଘରକେ ଯାଇଥିଲ ଯେ ଧନ, ମୋର୍ ମାଇ କାଁ ବଚନ କହିଲେ ଯେ ବଚନ ଟେ କହ।
ତୁମର ମାଇ ବଚନ ଫଚନ ମତେ କିଛି ନି କହି, ଯେନ୍ ମାର ପିଟାନ ପିଟି ଦେଲେ ଚାଲି ନେ ପାରନେ।
ୟା ନେ କହ।
ଭିତରା ପିଲା ଯାଇଥିଲା ସାଙ୍ଗ ନେଇଥିନି ଆର୍ ବୋଲଥିଲା ଯେ ଚାରିଦିଗେ 16ଟା ତାଲା ଦେଇଛନ୍।
ଚାରିଦିକେ 16ଟା ତାଲା।
16ଟା ତାଲା, 8ଟା ଜଗୁଆଲ ଅଛନ୍।
ହଁ, ବଚନ ଟେ କହି କରୁଛ।
16ଟା ତାଲା କି ବଚନ ଅଛି ନେ ପାରେ ବେଟା, ଲେଟ୍ ହେଇଗଲା ନ।
ଆହା ଦୂତୀ ମୁଖ ଶୁଣି ପୀତବାସ ବୋଲନ୍ତି ଯେ ଯିବି ରାଧା ପାଶ।
ଦୂତିକା ଚଲିଲେ ନିଜ ସଦନ, ମୋର କାହ୍ନୁ ନିଜ ସଦନ।
କୁଞ୍ଜ ଦ୍ୱାରେ ବିଜେ ଭଗବାନ। ମାଇ ଗୋ! ତାହେଲେ ସଖା, ତାଲା ନାଇଁ ଖୋଲିବାର ତକ ମୋର୍ ମାଇ ନାଇଁ ଉଠ ରେ ବାବୁ।
ନାଇଁ ଉଠନ୍, ନାଇଁ ଉଠନ୍।
ତ କେନ୍ତା ଭାବରେ ଖୋଲମା?
ପହଲା ତାଲା ତ ଖୁଲ ତ।
ଦୂତିକା ମୁଖରୁ ଶୁଣିଣ ସେ ଯେ ବ୍ରଜମୋହନ, କୁଞ୍ଜ ଦ୍ୱାରେ ଯାଇ ମିଲିଲେ ଚାବି ମାଲା ଘେଣିଣ। ପୂର୍ବ ଦିଗକୁ ଦେଖନ୍ତି ଛନ୍ତି ଅନନ୍ତ ଦେବ, ସୁଦର୍ଶନ ଚକ୍ର କୁଞ୍ଚିରେ ଫିଟାଇଲେ ଗୋବିନ୍ଦ। ମାଇ ଗୋ! ଆହା, ପଶ୍ଚିମ ଦିଗକୁ ଦେଖନ୍ତି ଆଦି ଶକ୍ତି ଅଛଇ, ଆଦି ଧର୍ମ ଚକ୍ର କୁଞ୍ଚିରେ ଫିଟାଇଲେ ମାଧଇ। ମାଇ ଗୋ, ରାଧା। ଆହା, ଉତ୍ତର ଦିଗକୁ ଦେଖନ୍ତି ଯମ ଦୀର୍ଘ ଅଛଇ, କାଳଡାଳ ଚକ୍ର କୁଞ୍ଚିରେ ଫିଟାଇଲେ ଶ୍ରୀ ହରି। ମାଇ ଗୋ! ପୂର୍ବ ଗଲା, ପଶ୍ଚିମ ଗଲା, ଉତ୍ତର ଗଲା ବାବୁ, ମୋର୍ ମାଇ ନେଇନ।
ନେଇନ।
ବୋଲେ ଦକ୍ଷିଣ ଦିଗେ ମୋର୍ ମାଇ ଅଛି।
ଇ ଦିଗେ ଥାଇ ପାରନ୍।
ଆହା, ଦକ୍ଷିଣ ଦିଗକୁ ଦେଖନ୍ତି ଛନ୍ତି ଭୈରବୀ କାଳୀ, ଛନ୍ତି ଭୈରବୀ କାଳୀ। ଭୈରଶାଳା ଚକ୍ର କୁଞ୍ଚିରେ ଫିଟାଇଲେ ଭାବଗ୍ରାହୀ। ବାବୁ ସଖା, ପୂର୍ବରେ ଚାରି, ପଶ୍ଚିମରେ ଚାରି, ଉତ୍ତରେ ଚାରି ଏବଂ ଦକ୍ଷିଣରେ ଚାରି।
ହଁ, ହଁ। ଚାରି।
ଚାର ଚଉକେ ହେଲା କେତେ?
16।
ଚାର ଚଉକେ ହେଲା 16।
16।
ଏବେ କେଉଁ ପୁରାଣରେ ଅଛି?
ହେତକି ଜାନଲେ ଡାଇରେକ୍ଟ କୁଷ୍ଠ ବାହାରତିନା, କେଁ ଯେ ତାଲ ଛନ।
ଅବିଶ୍ୱାସ ଥିଲେ ଦେଖ ଗୋ 46 ପଟଳ, ଗୀତ ଅଦ୍ଭୁତ ଲେଖିଲେ ଏତୁ ନାଇଁ ନ ଭୁଲ। ମାଇ ଗୋ! ସଖା, କୁଞ୍ଜ ଘର ତାଲା ସିନା ଖୁଲିଗଲା ବାବୁ।
ହଏ, ହଏ।
ଏବେ କେଉଁ କୁଞ୍ଜରେ ଯାଇକରି କୃଷ୍ଣ ରାସ ଲୀଳା କରିବେ?
କେନ୍ କୁଞ୍ଜକେ ଯିବେ ଏଇଟା?
ତମର ସାନ୍ଟା ଟିକେ ଧର।
ହଁ, ହଁ।
ଆହା, ବିଳାସ କୁଞ୍ଜରେ ବିଜୟ ମୁହିଁ ରାଧା ମୋହନ, ମୁହିଁ ରାଧା ମୋହନ। ଅର୍କ ଯୋଗ ପ୍ରୀତି ସଗରେ ଶଶ ସାଧକ ଜାଣ। ମାଇ ଗୋ! ବାଣିଜ୍ୟ।
ଅଷ୍ଟ ସଖୀ ସଙ୍ଗେ ଶୋଇ ପଡ଼ିଛ।